ଅବକାରୀ ବିଭାଗ ଦ୍ୱାରା ଅଟକ ଅଭିଯୁକ୍ତ ଗଞ୍ଜେଇ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ବାଡ଼େଇ ମାରିଦେଇଥିବା ଅଭିଯୋଗ। ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଜଣେ ଚୋରା ଗଞ୍ଜେଇ ବ୍ୟବସାୟୀ ଅଟକ ରହିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳର ସୂର୍ଯ୍ୟମଣି ସେନାପତିଙ୍କୁ ଗଞ୍ଜେଇ ନିଶା କାରବାର ଅଭିଯୋଗରେ ଅବକାରୀ ବିଭାଗ ଗତକାଲି ତାଙ୍କଠାରୁ 4 କେଜି ଗଞ୍ଜେଇ ଜବତ କରି କହିଥିବା ବେଳେ ତାଙ୍କ ନିକଟରେ ଗଞ୍ଜେଇ ନଥିବା ପରିବାର ଲୋକେ କହିଛନ୍ତି। ଅଭିଯୁକ୍ତ ସେଠାରୁ ଖସିଯିବା ବେଳେ ତାଙ୍କୁ ଧରିବାକୁ ଅବକାରୀ ବିଭାଗ ପକ୍ଷରୁ ତାଙ୍କର ପିଛା କରାଯାଇଥିଲା। ବାଇକ୍ରେ ପଳାଇ ଯାଉଥିବା ବେଳେ ଏକ ପୋଲରେ ସେ ପିଟି ହୋଇଯାଇଥିଲେ। ପରେ ତାଙ୍କୁ ଅବକାରୀ ବିଭାଗ ପକ୍ଷରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଅବକାରୀ ବିଭାଗ ଅଭିଯୁକ୍ତଙ୍କୁ ମୃତ୍ୟୁ ପରେ ଚିକିତ୍ସାଳୟରେ ଛାଡ଼ିଦେଇ ପଳାଇଥିବା ନେଇ ସାଧାରଣରେ ସନ୍ଦେହ ପ୍ରକାଶ କରାଯାଉଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ତାଙ୍କ ସ୍ତ୍ରୀ ମମତା ସେନାପତି ତାଙ୍କ ସ୍ୱାମୀଙ୍କୁ ଅବକାରୀ ବିଭାଗ ବାଡ଼େଇ ମାରିଥିବା ଅଭିଯୋଗ କରିଛନ୍ତି। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଳଙ୍କ କହିବା ଅନୁଯାୟୀ, ତାଙ୍କୁ ଆଜି 5ଟା ବେଳେ ଅବକାରୀ ବିଭାଗ ଜଣେ କର୍ମଚାରୀ ଆଣି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଅଧା ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ପରେ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ଟିକେ 3:30 ବସିକି ସାର୍ ଫୋନ୍ କଲେ ମୋତେ, କହିଲେ ଭାତ ମାଛ ଖାଇଲେ। ମୋତେ କହିଲେ ଆଉ ସିଏ ଆସିଲେ ଭାରି, ମୋର ଶୋଇପଡ଼ିଛି। ମୁଁ ଯେମିତି ଶୋଇପଡ଼ିଛି, ସେଠୁ 3:30 ବସିକି ମୋ ଆଖି ଉଠିଲା। ସେଠୁ ଫୋନ୍ କଲେ ଯେମିତି କହିଲେ, ଆଉ ଯୋଉ ମମତା, କ'ଣ କରୁଛୁ? ମୁଁ କହିଲି ଏଇଠି ଶୋଇପଡ଼ିଛି। କୁଆଡ଼େ ତମେ ଯାଇଛ ଖାଇଲ ନା? ମୁଁ ପରା ଆଇଜି ଏଇ ଯୋଉ ଆଇଜି ଢେଙ୍କାନାଳ ଯାଇଥିଲି ଯେ ଏକ୍ସାଇଜ ବାଲା ମୋତେ ଧରି ପକେଇଛନ୍ତି, ଆଉ ଆମେ ନଥିଲା କଥା, ଆମେ ଖଟିଲେ ଖାଇବୁ ସାରେ। ଆଉ ସେ ଯେମିତି ଏଇଆ କହିଲେ, ଆଉ ମୋତେ କହିଲେ ଏକ୍ସାଇଜ ବାଲା ମୋତେ ଧରି ପକେଇଛନ୍ତି, ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ମୋତେ ଏମିତି କହିଲେ। ମୁଁ ଆଉ କ'ଣ କହିବି? ମୁଁ ହେଠୁ ଓକିଲ ସାର୍ଙ୍କୁ ଫୋନ୍ କଲି, କହିଲେ ସିଏ ମୋତେ ଏତିକି କହିଲେ ମୋତେ ମାରିଦେବେ ବୋଲି କହୁଛନ୍ତି। ଚାହିଁଲେ ସାର୍, ଏଇରା କାମ ସେ ଆମେ ମାରିଦେବେ। ଏରା କ'ଣ ରାଜେ?
ମୋ ନାଁ ବ୍ରହ୍ମାନନ୍ଦ ମୁଦୁଲି। ସିଏ ତାଙ୍କ ନାଁ ହେଉଛି ସୂର୍ଯ୍ୟମଣି ସେନାପତି, ମୋ ଭଣଜା। ଘଟଣା କ'ଣ, ସିଏ ଆସୁଥିଲା, କହୁନ୍ତି ଗଞ୍ଜେଇ ଧରିକି କୁଆଡ଼େ ଆସୁଥିଲା ଯେ ଏଠି ବଡ଼ଗିଲା ପାଖରେ ଏଠି ଏକ୍ସାଇଜ ବାଲା ଧରିକି ଧରିଲେ ତାକୁ। କହିଲେ କ'ଣ ଗାଡ଼ି କ'ଣ ଅଟକେଇଲୁନି? ତେଣୁ ଆସିଲେ ସେ ଏକ୍ସାଇଜ ବାଲା, କହିଲେ ଗାଡ଼ି କ'ଣ ଉଠେଇଲେ, ତାକୁ ଧରିକି ନେଇକି ତାକୁ ବାଡ଼େଇକି ବାଡ଼େଇଲେ। ପୁଣି ସେ କହୁଛି ମରିଜି ମରିଜି, ଅଣ୍ଟାକୁ ମାରନି। ଅଣ୍ଟାକୁ ମାରିକି ବାଡ଼େଇ ତା ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛନ୍ତି ସବୁ। ଆମେ ଏଇଟା ଚାହୁଁଛୁ କେମିତି ଗୋଟେ ତଦନ୍ତ ହଉ, ତାଙ୍କ ନାଁରେ ଗୋଟେ ଏଫଆଇଆର ହଉ, ତାଙ୍କ ନାଁରେ କେସ୍ ହଉ, ଏଇଟା ତଦନ୍ତ କରି ବୁଝାଯାଉ।
ହଁ, ସେ ଆମର ମୁଁ ତ ଜାଣିନାହିଁ, କିନ୍ତୁ 5ଟା ବେଳେ ସେ ଏକ୍ସାଇଜ୍ ବାଲା ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟଟି ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲାକୁ ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ, ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି। ମୁଁ ଆଉ ଜାଣିନି, ସବୁ ବୁଝିଲେ ଯାହା କହିବି। ମୁଁ ଡିଟେଲ୍ ଜାଣିନାହିଁ। ମୁଁ କହିବି ବ୍ଲଡ଼ ତାର ଲାଗିଥିଲା ଏବଂ ତାର ଅନ୍ୟାନ୍ୟ କ'ଣ ଅସୁବିଧା ଅଛି ମୁଁ ଆଉ ଜାଣିନି। ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।